দাদা কাঁচা বাদাম, আমার কাছে নাই গো বুবু ভাজা বাদাম।
କାଚା ବାଦାମ ହେଉ କି ଭାଜା ବାଦାମ, ଆଉ ବାଦାମ ବିକିବେନି ଭୁବନ ବାଦ୍ୟକାର। ସବୁଦିନ ପାଇଁ ବାଦାମ ବିକିବା ବନ୍ଦ କରିଦେଇଛନ୍ତି ଭୁବନ। ମାତ୍ର ଗୋଟିଏ ଭୟ ପାଇଁ ଏମିତି କଠୋର ନିଷ୍ପତ୍ତି ନେବାକୁ ଭୁବନ ବାଧ୍ୟ ହୋଇଛନ୍ତି। କ'ଣ ସେହି ଭୟ? କାହା ପାଇଁ ଏମିତି ପଦକ୍ଷେପ? ସେହି ଅଜଣା ଭୟ ବିଷୟରେ ଜାଣନ୍ତୁ।
চূড়া হাতের বালা থাকে যদি সিটি গলে দিয়ে যাবেন, তাতে সমান সমান তোমরা বাদাম পাবেন। বাদাম বাদাম দাদা কাঁচা বাদাম, আমার কাছে লেখো বুবু ভাজা বাদাম, আমার কাছে পাবে শুধু কাঁচা বাদাম।
କାଚା ବାଦାମ ଗୀତ ପାଇଁ ରାତାରାତି ଷ୍ଟାର ପାଲଟି ଯାଇଛନ୍ତି ପଶ୍ଚିମବଙ୍ଗର ବାଦାମ ବିକାଳି ଭୁବନ ବାଦ୍ୟକାର। ସୋସିଆଲ ମିଡିଆର ଛୋଟିଆ ଭିଡିଓ କ୍ଲିପ୍ ତାଙ୍କୁ କରିଦେଇଛି ଲୋକପ୍ରିୟ। ଗାଁଠୁ ଗୌହାଟୀ, ପଶ୍ଚିମବଙ୍ଗରୁ ପାକିସ୍ତାନ, ସଭିଙ୍କ ମୁହଁରେ ଭୁବନଙ୍କ କାଚା ବାଦାମ ଗୀତ। ଦିନ କେଇଟାରେ ଭୁବନଙ୍କ ପ୍ରତିଭା ହଜାର ହଜାର ଲୋକଙ୍କ ପାଖରେ ପହଞ୍ଚି ଯାଇଛି। ଆଉ ଭୁବନଙ୍କ ଗୀତର ମ୍ୟୁଜିକରେ ଗୋଡ଼ ଉଠାଇ ଅଣ୍ଟା ହଲାଇ ନାଚୁଛନ୍ତି ସେଲିବ୍ରିଟି।
দিয়ে যাবেন, তাতে সমান সমান তোমরা বাদাম পাবেন। বাদাম বাদামে দাদা কাঁচা বাদাম, আমার কাছে নাই কো বুবু ভাজা বাদাম, আমার কাছে পাবে শুধু কাঁচা বাদাম।
ହଠାତ୍ ଭୁବନ ବାଦ୍ୟକାରଙ୍କ ଜୀବନରେ ବଡ଼ ପରିବର୍ତ୍ତନ ହୋଇଛି, ଯାହାକୁ କେହି କେବେ ବିଶ୍ୱାସ କରିନଥିଲେ ତାହା ହିଁ ଘଟିଛି। ଏକ ସାକ୍ଷାତକାରରେ ଭୁବନ କହିଛନ୍ତି, ବର୍ତ୍ତମାନ ସେ ବାଦାମ ବିକ୍ରି କରିବା ବନ୍ଦ କରିଦେଇଛନ୍ତି, କାରଣ ସେ ଜଣେ କଳାକାର ହେବାକୁ ଚାହୁଁଛନ୍ତି। ଏବେ ବାହାରକୁ ବାହାରିଲେ ତାଙ୍କୁ ଲୋକ ଘେରି ଯାଉଛନ୍ତି। ଏଭଳି ସ୍ଥିତିରେ ସେ ରାସ୍ତାରେ ବୁଲି ବୁଲି ବାଦାମ ବିକ୍ରି କରିବା ସମ୍ଭବ ହେଉନାହିଁ। ଖାଲି ଏତିକି ନୁହେଁ, ପଡ଼ୋଶୀମାନେ ମଧ୍ୟ ଭୁବନକୁ ବାହାରକୁ ଯିବାକୁ ବାରଣ କରିଛନ୍ତି, କାରଣ କୌଣସି ମୁହୂର୍ତ୍ତରେ ସେ ଅପହରଣ ହେବାର ଆଶଙ୍କା ରହିଛି। ସବୁବେଳେ ମନକୁ ପାପ ଛୁଉଁଥିବାରୁ ଆଗପଛ ନ ଭାବି ବାଦାମ ବିକ୍ରି ବନ୍ଦ କରିବାର ନିଷ୍ପତ୍ତି ନେଇଛନ୍ତି ଭୁବନ। କିଛିଦିନ ପୂର୍ବରୁ ରାସ୍ତାରେ ବୁଲି ବୁଲି ବାଦାମ ବିକ୍ରି କରୁଥିଲେ ଭୁବନ। ଆଜିର ସୋସିଆଲ ମିଡିଆ ତାଙ୍କ ଭାଗ୍ୟକୁ ବଦଳାଇ ଦେଇଛି। ଭୁବନଙ୍କ ଗୀତ ଭାଇରାଲ ହେବା ପରେ ମ୍ୟୁଜିକ୍ କମ୍ପାନୀମାନେ ତାଙ୍କୁ ଟଙ୍କା ଦେଇଥିବା ବେଳେ ଅନେକ ନୂଆ ଅଫର ତାଙ୍କୁ ମିଳିଛି।
দিয়ে যাবেন, তাতে সমান সমান তোমরা বাদাম পাবেন। বাদাম বাদাম দাদা কাঁচা বাদাম, আমার কাছে নাই গো বুবু ভাজা বাদাম।
ଅନେକ ସମୟରେ କୁହାଯାଏ, କାହାର ଭାଗ୍ୟ କେତେବେଳେ ବଦଳିଯିବ ତାହା କେହି ଜାଣନ୍ତି ନାହିଁ। ଯାହା ଘଟିଛି ବୁଲା ବାଦାମ ବିକାଳି ଭୁବନ ବାଦ୍ୟକାରଙ୍କ କ୍ଷେତ୍ରରେ। ଗରିବ ହେଲେ ବି ସୋସିଆଲ ମିଡିଆ ତାଙ୍କୁ ରାତାରାତି ଷ୍ଟାର ବନାଇ ଦେଇଛି। କାଚା ବାଦାମ ଗୀତ ପାଇଁ ଭୁବନ ଆଜି ଦୁନିଆରେ ଭିନ୍ନ ପରିଚୟ ପାଇଛନ୍ତି।
মোবাইলে বডিগুলো 10 টাকা দাম, পায়ে তুড়া হাতের বালা থাকে যদি সিটি গলে চান দিয়ে যাবেন, তাতে সমান সমান তোমরা বাদাম পাবেন। বাদাম বাদাম দাদা কাঁচা বাদাম, আমার কাছে নাই বুবু ভাজা বাদাম, আমার কাছে পাবে শুধু কাঁচা বাদাম।
ବ୍ୟୁରୋ ରିପୋର୍ଟ, ଓଟିଭି।
থাকে যদি সিটি গলে চান দিয়ে যাবেন, তাতে সমান সমান তোমরা বাদাম পাবেন। বাদাম বাদাম দাদা কাঁচা।